ନିର୍ବାଚନ ଗଣତି ଚାଲିଥିବା ବେଳେ ପୋଲିସକୁ ଚକମା ଦେଇ ଲୁଟ୍ ଓ ମର୍ଡର। ନିର୍ବାଚନ ଗଣତି ଚାଲିଥିବା ବେଳେ ପୋଲିସକୁ ଚକମା ଦେଇ ଲୁଟ୍ ଓ ମର୍ଡର କଲେ ଦୁର୍ବୃତ୍ତ। ଖଲିକୋଟ ଟ୍ରକ୍ ମାଲିକଙ୍କଠାରୁ ଟଙ୍କା ଲୁଟି ମର୍ଡର କରି କିଛି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତୋଟା ଗାଁର ଜିତେନ୍ଦ୍ର ଦଳେଇ ବ୍ରହ୍ମପୁର ବାଇକ୍ ଯୋଗେ ଫେରିବା ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ବଡ଼ଖଟି ନିକଟରେ କିଛି ଦୁର୍ବୃତ୍ତ ଜିତେନ୍ଦ୍ରକୁ ଅଟକାଇବା ସହ ମାଡ଼ ମାରିଥିଲେ। ସେଠାରୁ ସେ ଜଙ୍ଗଲ ନିକଟ ଦୌଡ଼ିଯିବା ପରେ ଘର ଲୋକଙ୍କୁ ମେସେଜ କରି ଜଣାଇଥିଲେ, ତାଙ୍କଠାରୁ ଲୁଟ୍ କରିଥିବା ଦୁର୍ବୃତ୍ତ ତାଙ୍କୁ ଖୋଜୁଛନ୍ତି। ତାଙ୍କଠାରୁ 17,000 ଟଙ୍କା ଦୁର୍ବୃତ୍ତ ନେଇଯାଇଥିବା ମଧ୍ୟ ସେ ମେସେଜ ମାଧ୍ୟମରେ ପରିବାରବର୍ଗଙ୍କୁ ଜଣାଇଥିଲେ। ଯେଉଁ ଜାଗାରେ ସେ ଥିଲେ, ତାଙ୍କ ପରିବାର ଲୋକେ ସେଠାରେ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଜିତେନ୍ଦ୍ର ମୃତ। ତାଙ୍କୁ ମର୍ଡର କରି ଖଲିକୋଟ ଷ୍ଟେସନ ନିକଟ ଟ୍ରେନ୍ ଲାଇନ୍ ସାଇଡ୍ରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।